2019 ଲୋକସଭା ନିର୍ବାଚନରେ ଏକାଠି ଲଢ଼ିବେ ସମାଜବାଦୀ ପାର୍ଟି ଓ ବହୁଜନ ସମାଜ ପାର୍ଟି। ଦୁଇ ଦଳ ମଧ୍ୟରେ ମେଣ୍ଟ ହେବା ନିଶ୍ଚିତ। ଏନେଇ ଆସନ୍ତାକାଲି ବିଧିବଦ୍ଧ ଘୋଷଣା ମଧ୍ୟ ହୋଇପାରେ। ମେଣ୍ଟ ନେଇ ଲକ୍ଷ୍ନୌରେ କାଲି ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଓ ବହୁଜନ ସମାଜ ପାର୍ଟି ମୁଖ୍ୟ ମାୟାବତୀ ମିଳିତ ଭାବରେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିବେ। କିଛିଦିନ ତଳେ ମେଣ୍ଟ ନେଇ ଉଭୟ ନେତା ସୂଚନା ଦେଇଥିଲେ। ଏପରି ହେଲେ ଲୋକସଭା ନିର୍ବାଚନ ପୂର୍ବରୁ ୟୁପିରେ ବିଜେପି ପାଇଁ ଚିନ୍ତାର କାରଣ ହୋଇପାରେ ଏହି ମହାମେଣ୍ଟ। ସମୁଦାୟ 80ଟି ଆସନ ମଧ୍ୟରୁ ଉଭୟ ସମାଜବାଦୀ ପାର୍ଟି ଓ ବିଏସ୍ପି 37ଟି ଲେଖାଏଁ ଆସନରେ ଲଢ଼ିବେ। 2ଟି ଆସନ ରାଷ୍ଟ୍ରୀୟ ଲୋକ ଦଳକୁ ଦିଆଯିବ। କଂଗ୍ରେସକୁ ମଧ୍ୟ 2ଟି ସିଟ୍ ଦିଆଯିବ। ଖୋର୍ଦ୍ଧା ମେହେରମପୁରରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ହାତୀ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗାଁରେ ପଶି ହାତୀ କିଛି ଲୋକଙ୍କ ଘର ପାଚେରୀ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ହାତୀ ଆକ୍ରମଣରେ ବସନ୍ତ ବଳବନ୍ତ ରାୟ ନାମକ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ହାତୀ ପାଚେରୀ ଭାଙ୍ଗିବା ସହିତ ଘରେ ପଶି ଧାନ ଚାଉଳ ଖାଇ ଦେଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାବନପୁର ଗାଁ ନିକଟରେ 10ରୁ ଅଧିକ ଛେଳିର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବିଷାକ୍ତ ଫସଲ ଖାଇବା ଦ୍ୱାରା ମୃତ୍ୟୁ ହୋଇଥିବା ଛେଳି ମାଲିକମାନେ କହିଛନ୍ତି। ଫଳରେ ସମ୍ପୃକ୍ତ ଅଞ୍ଚଳରେ ଛେଳି ମଡ଼କ ଆଶଙ୍କା ବଢ଼ିଯାଇଛି। ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଯାଜପୁର କୁଆଖିଆ ଥାନା ଅନ୍ତର୍ଗତ ପରିଡ଼ାବାଦ ଗାଁରେ ଛାତରୁ ଖସି ଜୈନିକ ରାଜମିସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାମ ଅଶୋକ ମଲ୍ଲିକ ବୋଲି ଜଣାପଡ଼ିଛି। ସେ ବାଉଁଶ ଖୁଣ୍ଟରେ ତିଆରି ଏକ ଭାରାରେ ଚଢ଼ି ଯୋଡ଼େଇ କାମ କରୁଥିବା ବେଳେ ତଳକୁ ଖସିପଡ଼ି ସଂଜ୍ଞାହୀନ ହୋଇପଡ଼ିଥିଲେ। ତୁରନ୍ତ ଅଶୋକଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୁଆଖିଆ ପୋଲିସ ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ପୋଲିସ ଏ ସମ୍ପର୍କରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି।